ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଥିଲେ, ସମାନ୍ତର ପ୍ରଗତି ଚାପ୍ଟର ପଢ଼ୁଥିଲେ। ତେଣୁ ୟା ପୂର୍ବରୁ ଆମେ ଅଲରେଡ଼ି 8ଟା କ୍ଲାସ୍ କରିସାରିଲେଣି। ତେଣୁ ସେଇ କ୍ଲାସ୍ ଗୁଡ଼ାକରେ ଆମେ ସମାନ୍ତର ପ୍ରଗତିରେ ଯାହା ଯାହା ଆମ ବହିରେ ଅଛି, ଆମେ ତାକୁ ଏକଦମ ଡିଟେଲ୍ସରେ ପଢ଼ିଛେ ଏବଂ ସବୁଗୁଡ଼ାକ ପ୍ରଶ୍ନ ମଧ୍ୟ କରିବା ପାଇଁ ଚେଷ୍ଟା କରିଛେ। ସବୁ ଟାଇପ୍ର ପ୍ରଶ୍ନ ଯେତେ ଭେରାଇଟିର ଅଛି, ସବୁଗୁଡ଼ା କରିବା ପାଇଁ ଚେଷ୍ଟା କରିଛେ। ଆଜି ଆମେ ଏଇ ଚାପ୍ଟରର ଲାଷ୍ଟ କ୍ଲାସ୍ ନେବା ଏବଂ ଲାଷ୍ଟରେ ଆମର ଯେଉଁଟା ରହିଛି, ଗୋଟେ ସମାନ୍ତର ପ୍ରଗତିର ଆମେ ମଧ୍ୟକ କେମିତି ନିର୍ଣ୍ଣୟ କରିବା, ତାର ମିନ୍ କେମିତି ନିର୍ଣ୍ଣୟ କରିବା, ସେଇ ଜିନିଷ ଆମର ଅଛି, ହେଲା। ଏବଂ ଆମେ ତାକୁ ଦେଖିବା କେମିତି ଆମେ ସେଇଟା କରୁଛେ, ଡିରାଇଭ୍ କରିବା ଏବଂ ତା ରିଲେଟେଡ୍ କିଛି ଗଣିତ ଆମେ କରିବା, ହେଲା। ତେଣୁ ଦେଖିବା। ତେଣୁ ପ୍ରଥମେ ଆମେ ଦେଖିବା ଯେ ସମାନ୍ତର ମଧ୍ୟକ, ଏରିଥମେଟିକ୍ ମିନ୍, ହେଲା। ତାର ଅର୍ଥ ଗୋଟେ ପ୍ରଗତି ଆମକୁ ଯଦି ଦିଆଯାଇଥିବ ବା ତାର ଗୋଟେ ପ୍ରଗତିର ଯଦି ପ୍ରଥମ ପଦ ଏବଂ ଶେଷ ପଦ ଦିଆଯାଇଥିବ ଏବଂ ତା ମଧ୍ୟରେ ଆମକୁ କୁହାଯାଇଥିବ ଯେ ମଧ୍ୟକ ନିର୍ଣ୍ଣୟ କର, ଆମେ କେମିତି ନିର୍ଣ୍ଣୟ କରିବା, ହେଲା। ତେଣୁ ଆମେ ଜ୍ୟାମିତିରେ ମଧ୍ୟ ପଢିଛେ ଗୋଟେ ସରଳ ଜିନିଷ ଯେ ଯଦି ଆମକୁ ଗୋଟେ ରେଖାଖଣ୍ଡ ଦିଆଯାଇଥିବ, ମନେକର ଯୋଉ ଏ ବି ରେଖାଖଣ୍ଡ ଦିଆଯାଇଛି ଏବଂ କୁହାଯାଇଛି ଯେ ତାର ମଧ୍ୟବିନ୍ଦୁ ନିର୍ଣ୍ଣୟ କର, ତାହେଲେ ଆମେ କେମିତି କରୁଥିଲେ? ଆମେ ନିର୍ଣ୍ଣୟ କରୁଥିଲେ a plus b by 2 କରିକି, ହଁ କି ନାହିଁ? ଏଇଠି ମଧ୍ୟ ଆମେ ଠିକ ସେମିତି ହିଁ କରିବା। ଯେମିତି ଆମେ ଜ୍ୟାମିତିରେ କରୁଥିଲେ, ଏଇଠି ଠିକ ସେମିତି କରିବା। କେମିତି କରିବା ଦେଖିବା, ହେଲା। ମନେକର ଯେ ଆମକୁ ଦିଟା ବିନ୍ଦୁ ଏ ଆଉ ବି ଦିଆଯାଇଥିବ, ଆମେ ଜ୍ୟାମିତି ଅନୁସାରେ କେମିତି କରୁଥିଲେ? ଯଦି ଆମକୁ ଏ ଆଉ ବି ଦିଟା ବିନ୍ଦୁ ଦିଆଯାଇଥିବ, ହେଲା, ଏବଂ ୟାର ମାନ ଦିଆଯାଇଛି ଆମକୁ ଏ, ୟାର ମାନ ଦିଆଯାଇଛି ଆମକୁ ବି, ଆମକୁ ଯଦି କୁହାଯିବ ଯେ ଏମାନଙ୍କର ମଧ୍ୟକ ନିର୍ଣ୍ଣୟ, ୟାର ମଧ୍ୟକ ନିର୍ଣ୍ଣୟ କର, ମଧ୍ୟକ କହିଲେ ଏଇ ରେଖାଖଣ୍ଡର ମଧ୍ୟ ବିନ୍ଦୁ, ହଁ କି ନାହିଁ? ତେଣୁ ଆମେ କଣ କରୁଥିଲେ? ଏଇ ଏ ବି କୁ ଯେତେବେଳେ ଆମେ ସମାନ ଦିଖଣ୍ଡ କରୁଥିଲେ, ମଝିରେ ଯୋଉ ବିନ୍ଦୁ ଆମକୁ ମିଳୁଥିଲା, ସେଇଟା ହିଁ ଆମେ ସେଇଠି ଆମେ ଏ ବି ର ମଧ୍ୟକ ପାଉଥିଲେ। ଯଦି ଆମେ ୟାକୁ ଏକ୍ସ ବୋଲି ନାମ ଦବା, ତାହେଲେ ଏକ୍ସ ଆମେ କଣ ପାଉଥିଲେ ନା a plus b by 2। ବୁଝା ପଡ଼ିଲା? ଏଇଠି ମଧ୍ୟ ଠିକ ଏଇଆ। ଯଦି ଏମିତି ଆମେ ନିର୍ଣ୍ଣୟ କରିବା, ତାହେଲେ ଆମେ ପ୍ରଥମ ପଦ ଆମେ ପାଇଥିଲେ ଏ, ହଁ କି ନାହିଁ? ମଝି ପଦ ଆମେ ପାଇବା a plus b by 2 ଏବଂ ଶେଷ ପଦ ଆମେ ପାଇବା ବି, ହେଲା। ଏଇ ତିନିଟା ପଦ କଣ ହେବେ? ସମାନ୍ତର ପ୍ରଗତିରେ ରହିବେ। ସମାନ୍ତର ପ୍ରଗତିରେ ରହିବେ। ଏ ତିନିଟା ପଦ କଣ ହେବେ? ସମାନ୍ତର ପ୍ରଗତିରେ ରହିବେ। ଯଦି ସମାନ୍ତର ପ୍ରଗତିରେ ରହିଲେ, ଆମେ ପଢି ସାରିଛେ, ଏମାନଙ୍କର ସାଧାରଣ ଅନ୍ତର ମଧ୍ୟ ସମାନ ହେବ, ହେଲା। ହେଲେ ଯଦି ଆମେ ଏଠି ଏମାନଙ୍କର ଡି ନିର୍ଣ୍ଣୟ କରିବା, ଦେଖ କଣ ଆମେ ପାଇଲେ? ଏ ପୁଣି a plus b by 2 ପୁଣି ବି। ଆମେ ଡି କେମିତି ନିର୍ଣ୍ଣୟ କରୁଥିଲେ? ଗୋଟେ ପଦ ଏବଂ ତାର ପୂର୍ବ ପଦର ଅନ୍ତର, ହେଲା। ତାହେଲେ ଏଠି ଡି କଣ ହବ? ଡି is equal to କଣ ହବ ଦେଖ, b minus a plus b by 2, ହଁ କି ନାହିଁ? ହେଲେ ଏଇଟା କଣ ହବ ଆମର? 2। ତେଣୁ ଏଠି ଯଦି ଆମେ ଲସାଗୁ ନବା, କଣ ହବ ଆମର ଦେଖ, 2 2 ଇଣ୍ଟୁ ବି ନାଇଁ କି? 2b minus a minus b। ହେଲେ ଏଇଟା ଆମର କେତେ ହବ? 2b ରୁ ବି ଗଲେ b, b minus a by 2 ଆସିଲା, ହଁ କି ନାହିଁ? ଆଉ ଗୋଟେ ମଧ୍ୟ ଆମେ ଡି ନିର୍ଣ୍ଣୟ କରିପାରିବା। କେମିତି ନା a plus b by 2 minus a, ଏଇଟା ମଧ୍ୟ ଡି ହବ। ତେଣୁ ତାହେଲେ ଦେଖିବା କଣ ନା a plus b by 2 minus a, ନାଇଁ? ତାହେଲେ ଏଇଟା କଣ ହବ? ଏଇଟା ଯଦି ଆମେ ଲସାଗୁ ନବା, ଏଇଟା ହବ a plus b minus 2a। ତାହେଲେ ଆମେ କଣ ପାଇଲେ? B minus a by 2, ହେଲା। ତାର ଅର୍ଥ ଆମେ ଏଠି d ର ମାନ ପାଉଛେ କଣ ନା b minus a by 2, ହେଲା। ଆଉ ଏଇଠି ମଧ୍ୟ ଦେଖ, ଏଇ ରେଖାଖଣ୍ଡର ଦୈର୍ଘ୍ୟ କେତେ ହବ? ଯଦି b ଯଦି ଗ୍ରେଟର ଦ୍ୟାନ a ହୁଏ, ହେଲା, b ର ମାନ a ଠାରୁ ଯଦି ବଡ ହୁଏ, ତାହେଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଆମର ହବ କଣ? B ମାଇନସ୍ a। ବୁଝିପାରିଲ? ଏବଂ ଏମାନଙ୍କର ମଧ୍ୟବିନ୍ଦୁ ହବ x କେତେ ହବ? B minus a by 2। ବୁଝାପଡ଼ିଲା? ତେଣୁ ଏଇଠି ଆମେ ଡି, ଆଉ ତାର ଅର୍ଥ ଏଠି ଡି ର ମୂଲ୍ୟଟା ଏଠି ମଧ୍ୟକ ସହିତ ସମାନ ହଉଛି, ହେଲା। ତେଣୁ ଆମେ ଏମିତି ନିର୍ଣ୍ଣୟ କରିବା, ହେଲା। ଯଦି ଆମକୁ କୁହାଯାଇଥିବ ଯେ ମନେକର ଯାଉ ଏ ଆଉ ବି ମଧ୍ୟରେ ହେଲା, କ'ଣ ନା ଏ ଓ ବି ମଧ୍ୟରେ ଦୁଇଟି ମଧ୍ୟକ ନିର୍ଣ୍ଣୟ କର। ହେଲା, ଦୁଇଟି ମଧ୍ୟକ ନିର୍ଣ୍ଣୟ କର ଯଦି ଆମକୁ କୁହାଯାଇଥିବ। ଦୁଇଟି ମଧ୍ୟକ କହିଲେ x1 ଆଉ x2। ଏଇଆ ତ। ଦେଖ, ଆମେ ଏଇଠି ଗୋଟେ ମଧ୍ୟକ ଯେତେବେଳେ ଆମେ କୁହାଯାଇଥିଲା ଆମକୁ, ଆମେ ଏ ବି କୁ ସମାନ ଦି ଖଣ୍ଡ କରିଥିଲେ। ଯଦି ଆମକୁ ଦିଟା ମଧ୍ୟକ କୁହାଯିବ, ଦେଖ, ଆମେ ଯେତେବେଳେ ଯୋଉ ସମାନ୍ତର ପ୍ରଗତି ପଢିଛେ, ସେ ସମାନ୍ତର ପ୍ରଗତିରେ କଣ ହୁଏ? ଗୋଟେ ପଦ ତାର ପୂର୍ବ ପଦର ଅନ୍ତର ସମାନ ରୁହେ, ସବୁଥିରେ ସମାନ ରୁହେ। ଦେଖ, ଗୋଟେ ପଦ ତାର ପୂର୍ବ ପଦର ଅନ୍ତର ଯେତିକି ରହିବ, ପୁଣି ସେଇ ପଦ ପୁଣି ତାର ପୂର୍ବ ପଦର ଅନ୍ତର ସେତିକି ରହିବ, ପୁଣି ସେଇ ପଦ ତାର ପୂର୍ବ ପଦର ଅନ୍ତର ସେତିକି ରହିବ। ତାର ଅର୍ଥ ଗୋଟେ ପଦରୁ ଆଉ ଗୋଟେ ପଦ ମଧ୍ୟରେ ଯୋଉ ଦୂରତା, ସେଇଟା ସମାନ ରହିବ। ଏହା ତ ଥିଲା ନା? ତେଣୁ ଏଇଠି ଯେତେବେଳେ ଆମକୁ କହିଛି ଦିଟା ମଧ୍ୟକ ନିର୍ଣ୍ଣୟ କର, ଆଉ ଆମେ ଯେତେବେଳେ ରେଖାଖଣ୍ଡ ସାହାଯ୍ୟରେ ତାକୁ ଦେଖିବା, ତାହେଲେ ଆମେ କଣ କରିବା? ଏ ବି ରେ ଆମେ ଦିଟା ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଆମକୁ ଏ ବି କୁ ସମାନ ତିନି ଭାଗ କରିବା ପାଇଁ ପଡିବ, ହଁ କି ନାହିଁ? ତାହେଲେ ଯାଇକି ଆମେ ଦିଟା ମଧ୍ୟକ ତାର ପାଇବା। ଦେଖ ନା, ଯଦି ଆମେ ଏମିତି ସମାନ ୟାକୁ ତିନି ଭାଗ କରିବା, ତାହେଲେ ଆମେ ଏଠି ଗୋଟେ ମଧ୍ୟକ x1 ଆଉ ଗୋଟେ ମଧ୍ୟକ x2 ବୋଲି ପାଇବା। ବୁଝା ପଡୁଛି କି ନାହିଁ? ଯେତେବେଳେ ଆମକୁ ଗୋଟିଏ ମଧ୍ୟକ ଦିଆଯାଇଥିଲା, ପଚରା ଯାଇଥିଲା, ଆମେ ରେଖାଖଣ୍ଡକୁ ଦି ଭାଗ କରିଥିଲେ। ଯେତେବେଳେ ତିନିଟା ମଧ୍ୟକ, ଦିଟା ମଧ୍ୟକ କୁହାଯିବ, ସେତେବେଳେ ଆମେ ରେଖାଖଣ୍ଡକୁ ଦୁଇ ଭାଗ କରିବା। ହେଲା, ଯଦି ଦୁଇ ଭାଗ କରିବା ତାହେଲେ କଣ ହବ? ଏଇ ରେଖାଖଣ୍ଡ ଗୁଡାକ ଯୋଉ ଆମେ ପାଇଲେ, ଏମାନଙ୍କର ଦୈର୍ଘ୍ୟ କେତେ ହବ? କେତେ ହବ? ମନେ କରାଯାଉ A2 x1, ସେମିତି ଏଗୁଡ଼ା ସବୁ ସମାନ ହବ। x1 ପୁଣି x2, ନାଇଁ କି? ପୁଣି x2 ପୁଣି b, ଏମାନଙ୍କ ମଧ୍ୟରେ ଦୂରତା ଆମର କେତେ ହବ? ଏଇଟା ଯଦି ଏ, ଏଇଟା ଯଦି ବି ହୁଏ, ସମାନ ହବ। କେତେ ହବ ନା b minus a by 3 ହବ, ହବନି? କାରଣ ଏଇ ଟୋଟାଲ ରେଖାଖଣ୍ଡଟା ସମାନ ତିନି ଭାଗ ହେଇଛି। ହେଲା, ଯୋଉଟା କି ଆମେ ଏଇଠି ଦେଖିଥିଲେ ଯେ ଯେତିକି ଆମର ପରିମାଣ ଏଇଠି ଆସୁଛି ଏମାନଙ୍କର ଦୂରତାର, ସେଇଟା ଆମର ଏଠି ସାଧାରଣ ଅନ୍ତର ସହିତ ସମାନ ହଉଛି। ତେଣୁ ଏଇଠି ମଧ୍ୟ ଏଇଟା କଣ ହବ? ସାଧାରଣ ଅନ୍ତର ସହିତ ସମାନ ହବ। ହେଲା, ତାହେଲେ ଏଇଠି ଡି ଆମେ ପାଇବା କଣ? ଡି ପାଇବା b minus a by 3। ହେଲା, ଏଇ ସବୁ କ୍ଷେତ୍ରରେ ଆମେ ବି ଗ୍ରେଟର ଦ୍ୟାନ ଏ ବୋଲି ନଉଛି, କନସିଡର କରୁଛେ କଣ? ବି ଏ ଠାରୁ ବଡ। ହେଲା, ବି ର ମାନ ଏ ର ମାନ ଠାରୁ ବଡ। ହେଲା, ତେଣୁ ଆମେ ଏଇଠି ସାଧାରଣ ଅନ୍ତର ପାଇବା b minus a by 3। ତାହେଲେ ଯଦି ଆମେ ମଧ୍ୟକ ନିର୍ଣ୍ଣୟ କରିବା x1, ପ୍ରଥମ ମଧ୍ୟକ, ତାହେଲେ କେମିତି? ପ୍ରଥମ ମଧ୍ୟକ ହବ ଆମର a plus d ହବନି? A plus d, ହଁ କି ନାଇଁ? ଏଇ ଦୂରତାଟା ଟିକେ ମିଶିଲେ ହିଁ ଆମେ ଏଇଟାର ମାନ ପାଇବା, ହଁ କି ନାଇଁ? ପୁଣି a plus d ଆଉ d, 2d, ଏଇଟା ମିଶିଲେ ହିଁ ଆମେ ୟାର ମାନ ପାଇବା, ହଁ କି ନାଇଁ? ତେଣୁ ଏଇଭଳି ଆମେ ନିର୍ଣ୍ଣୟ କରିବା। ଯଦି a plus d ହେଲା, ତାହେଲେ କେତେ ହବ? A plus b minus a divided by 3। ତାହେଲେ କେତେ ହବ? 3 3a plus b minus a କେତେ ହେଲା ଆମର? ଦେଖ, 3a ରୁ a ଗଲେ ଆମର କେତେ ହେଲା? 2a plus b by 3। ହେଲା, ଏଇଟା ହବ ଆମର ପ୍ରଥମ ମଧ୍ୟକ। ପୁଣି ଯଦି ଆମେ ଦ୍ୱିତୀୟ ମଧ୍ୟକକୁ ଯିବା, ଦ୍ୱିତୀୟ ମଧ୍ୟକ କେମିତି ପାଇବା? ଦେଖ, a plus 2d ପାଇବା, ନାଇଁ କି? କେମିତି? ୟାର ମାନ a, ଏତିକିର ମାନ ହଉଛି d, ପୁଣି ଏତିକିର ମାନ ହଉଛି d। D ଦି ଥର ମିଶୁଛି x2 ପାଇବା ପାଇଁ ହେଲେ a plus d plus d, ତାର ଅର୍ଥ a plus 2d। ତେଣୁ ଏଇଠି କଣ ହବ? ଏଇଠି ହବ a plus 2 into b minus a divided by 3। ତାହେଲେ ଏଇଟା କେତେ ଆସିବ? ଏଇଟା ଆମର ଆସିବ, ଯଦି ଲସାଗୁ ଗଲା 3, ଏଇଟା ଆସିବ 3a plus ଏଇଟା ଦୁଇ ଗୁଣା ହେଇଗଲେ କଣ ଆସିବ? 2b minus 2a। ତାହେଲେ ଏଇଟା ଆମେ କେତେ ପାଇଲେ? ଏଇଟା ଆମେ ପାଇଲେ, ଦେଖ, 3a ରୁ 2a ଗଲେ a, ତେଣୁ ଏଇଟା ପାଇଲେ a plus 2b by 3। ହେଲା, ତେଣୁ ଆମେ ଏଇଗୁଡାକ ଯୋଉ ପାଇଲେ, କଣ ପାଇଲେ? ପ୍ରଥମେ a ଥିଲା, ତାପରେ ଆମେ ପ୍ରଥମ ମଧ୍ୟକ କଣ ପାଇଲେ? 2a plus b by 3 ପାଇଲେ, ହଁ କି ନାହିଁ? ପୁଣି ଆମେ ଦ୍ୱିତୀୟ ମଧ୍ୟକ ଆମର କେତେ ପାଇଲେ ନା a plus 2b by 3 ପାଇଲେ। ହେଲା, କଣ ପାଇଲେ? A plus 2b by 3। ପୁଣି ଶେଷ ପଦ ଆମର ଅଛି କେତେ? B। ହେଲା, ତେଣୁ ଏମାନେ କଣ ହେବେ? ଯେମିତି ଏମାନେ ସମାନ୍ତର ପ୍ରଗତିରେ ଥିଲେ, ଏମାନେ ମଧ୍ୟ ଠିକ ସେମିତି ସମାନ୍ତର ପ୍ରଗତିରେ ରହିବେ। ତେଣୁ ଆମେ ଲେଖିପାରିବା ଏମାନେ କଣ ହେବେ? ସମାନ୍ତର ପ୍ରଗତିରେ ରହିବେ। ହେଲା, ଯଦି ଚାହିଁବା ଆମେ ଡି ନିର୍ଣ୍ଣୟ କରିକି ମଧ୍ୟ ଗୋଟେ ଦେଖିପାରିବା ଯେ ଡି ଏତିକି ଆସୁଛି କି ନାହିଁ, ଦେଖିବା। ତେଣୁ ଆମେ ଯଦି ଏଠି ଡି ନିର୍ଣ୍ଣୟ କରିବା, ତାହେଲେ ଆମେ ଡି କେମିତି? ଏଇଟା b minus a plus 2b by 3, ହଁ କି ନାହିଁ? ଗୋଟେ ପଦରୁ ତାର ପୂର୍ବ ପଦର ଅନ୍ତର ତ ଡି ନା ଆମର ସାଧାରଣ ଅନ୍ତର। ତେଣୁ ଆମେ ଚେକ୍ କରିଦେବା ଯେ ଡି ପ୍ରକୃତରେ ଏତିକି ଆସୁଛି କି ନାହିଁ। ତେଣୁ ଦେଖ, ଏଇଟା ଯଦି ଆମେ a plus 2b by 3 ଲସାଗୁ ନେବା, ଏଇଟା ହେଲା 3, 3 କୁ b ରେ ଗୁଣିଲେ 3b। ଦେଖ, ମାଇନସ୍ ଅଛି, ବନ୍ଧନୀ ଖୋଲିଯିବ, ଖୋଲିଲେ ଚିହ୍ନ ବଦଳିଯିବ। ଏଇଟା ହେଇଯିବ ଆମର ମାଇନସ୍ a minus 2b ହେଲା। ତେଣୁ ଏଇଟା କ'ଣ ପାଇଲେ? ଦେଖ, 3b ରୁ 2b ଗଲେ b minus a divided by 3 ହେଲା। ତେଣୁ d ର ମାନ ଆମକୁ ମିଳିଲା b minus a by 3। ସେମିତି ଏଇ ପଦରୁ ଯଦି ଆମେ ଏଇ ପଦକୁ ବିୟୋଗ କରିବା, ତାହେଲେ ମଧ୍ୟ ଆମେ ଏତିକି ପାଇବା। ଠିକ ସେମିତି ଏଇ ପଦରୁ ଯଦି ଆମେ ଏଇ ପଦକୁ ବିୟୋଗ କରିବା, ତାହେଲେ ମଧ୍ୟ ଆମେ ଏତିକି ପାଇବା। ହେଲା, ତେଣୁ ଆମେ ଏମିତି ୟାକୁ ନିର୍ଣ୍ଣୟ କରିପାରିବା। ହେଲା, ହେଲେ ଯେ ଆମେ ତ ଆମକୁ ଯଦି ପଚରା ଯାଇଥିବ, ଆମେ ତ ସବୁଗୁଡ଼ା ଏମିତି କରିପାରିବା ନା। ତେଣୁ ଆମକୁ ଗୋଟେ ଜେନେରାଲ ସୂତ୍ର ଦରକାର। ହେଲା, କେମିତି ଆମେ କରିବା ଦେଖିବା। ହେଲା, ତେଣୁ ୟାର ଚାହିଁବ ଯଦି ସ୍କ୍ରିନସଟ୍ ନିଅ, ନହେଲେ ଲେଖିକି ରଖ। ତେଣୁ ଏବେ ଆମେ ପ୍ରଥମେ କ'ଣ ବାହାର କଲେ ଯେ ଯଦି ଗୋଟିଏ ମଧ୍ୟକ ଥିବ, ଯଦି ଆମକୁ ଗୋଟିଏ ମଧ୍ୟକ ପଚରା ଯାଇଥିବ, ତାହେଲେ ଆମେ କେମିତି କରିବା? ଯଦି ଦୁଇଟା ମଧ୍ୟକ ପଚରା ଯାଇଥିବ, ତାହେଲେ କେମିତି କରିବା? ଏବେ ଦେଖିବା ଯଦି ଆମକୁ ତିନିଟା ମଧ୍ୟକ ପଚରା ଯାଇଥିବ କେମିତି। ମନେକର ଯାଉ ଏ ଓ ବି ମଧ୍ୟରେ ତିନୋଟି ମଧ୍ୟକ ନିର୍ଣ୍ଣୟ କର। ହେଲା, ତିନୋଟି ମଧ୍ୟକ କହିଲେ ଆମର x1, x2 ଆଉ x3। ହେଲା, x1, x2 ଆମର କ'ଣ x3। ତେଣୁ ଆମେ କେମିତି କରିବା ଦେଖ, ଯେତେବେଳେ ଆମକୁ ଦିଟା ମଧ୍ୟକ କୁହାଯାଇଥିଲା, ଆମେ ସେ ରେଖାଖଣ୍ଡକୁ ସମାନ ତିନି ଭାଗ କରିଥିଲେ, ହଁ କି ନାହିଁ? ଏଠି ତିନିଟା ମଧ୍ୟକ କୁହାଯାଇଛି, ତାହେଲେ ଆମେ ରେଖାଖଣ୍ଡକୁ ସମାନ ଚାରି ଭାଗ କରିବା। କେମିତି ଦେଖ, ଯଦି ଏମିତି ହେଲା, ଏ ଆଉ ବି ହେଲା, ୟାକୁ ଭାଗେ ଦି ଭାଗ, ତିନି ଭାଗ, ଚାରି ଭାଗେ ଦି ଭାଗ, ତିନି ଭାଗ, ଚାରି ଭାଗ, ତାହେଲେ ଏଇଟା x1, x2, ପୁଣି x3। ଚାରି ଭାଗ କଲେ ହିଁ ଆମେ ତିନିଟା ମଧ୍ୟକ ପାଇବା। ହେଲା, ଯଦି ଏ ବି ର ଦୈର୍ଘ୍ୟ ଏଠି ହଉଥିଲା କ'ଣ ଆମର ଏ ବି ରେଖାଖଣ୍ଡ ଆମର କ'ଣ ହଉଥିଲା? ହଉଥିଲା ବି ମାଇନସ୍ ଏ। ତାହେଲେ ଏଠି ଆମର ସାଧାରଣ ଅନ୍ତର କେତେ ଆସିବ? B minus a by 4 ଆସିବ, ନାଇଁ କି? ସମାନ ଚାରି ଭାଗ ହେଇଛି, ତେଣୁକରି ଏମାନଙ୍କ ମଧ୍ୟରେ ଦୂରତା କ'ଣ ଆସିବ? B minus a by 4। ଯଦି b minus a by 4 ଆସିଲା, ତାହେଲେ ଆମର କ'ଣ ହବ? ତାହେଲେ ଆମେ x1 ନିର୍ଣ୍ଣୟ କରିପାରିବା। x1 କ'ଣ ଆମର? A plus d, ନାଇଁ? ହେଲେ a plus b minus a by 4। ପୁଣି x2 କ'ଣ? A plus 2d, ନାଇଁ କି? ତେଣୁ a plus କ'ଣ 2 into b minus a by 4। ପୁଣି x3 ଆମର କ'ଣ? A plus 3d। ହେଲା, ତେଣୁ ଏଇଟା ଆମର କ'ଣ ହବ? A plus 3 whole into b minus a by 4। ପୁଣି ସେମିତି ତିନିଟା, ତେଣୁକରି ଏଇଭଳିଆ ଆମେ କରିପାରିବା। ହେଲା, ତାପରେ ଏଇଠି ମୂଲ୍ୟ ପକେଇଲେ ଆମେ ପାଇବା। ଯଦି ଆମକୁ ଏନ୍ ଟି ମଧ୍ୟକ ନିର୍ଣ୍ଣୟ କର କୁହାଯାଇଥିବ, କ'ଣ ନା ମନେ କରାଯାଉ ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ମଧ୍ୟକ ନିର୍ଣ୍ଣୟ କର। ହେଲା, ଯଦି କୁହାଯାଇଥିବ ତାହେଲେ ଆମେ କ'ଣ କରିବା? କ'ଣ କରିବା ଦେଖ, ଏଇଠି ଯେତେବେଳେ ଆମକୁ ତିନୋଟି ମଧ୍ୟକ କୁହାଯାଇଥିଲା, ସେତେବେଳେ b minus a by 4 ଆସୁଥିଲା। ହଉଛି ସାଧାରଣ ଯେତିକିଟା ମଧ୍ୟକ ତା ସହିତ ଗୋଟେ, ମାନେ ତାଠାରୁ ଗୋଟେ ଅଧିକା ଆମର ଏଠି ଭାଗ ହଉଥିଲା, ହଁ କି ନାହିଁ? ସେମିତି ଯେତେବେଳେ ଆମକୁ ଦୁଇଟା ମଧ୍ୟକ ପଚରା ଯାଇଥିଲା, ଆମେ କ'ଣ କରିଥିଲେ? ତିନି ଭାଗ କରିଥିଲେ। ତାର ଅର୍ଥ ଯେତେବେଳେ ଆମକୁ ଏନ୍ ସଂଖ୍ୟକ ମଧ୍ୟକ ପଚରାଯିବ, ଆମେ କେତେ ଭାଗ କରିବା? n plus 1 ଭାଗ କରିବା। ସବୁବେଳେ ଆମେ ଗୋଟେ ଅଧିକ କରୁଛେ, ହଁ କି ନାହିଁ? ଗୋଟେ ଅଧିକ କରିଲେ ହିଁ ଆମେ ପାଉଛେ। ତେଣୁ ଆମକୁ ଯେତେବେଳେ ଏନ୍ ସଂଖ୍ୟକ ମଧ୍ୟକ ନିର୍ଣ୍ଣୟ କର କୁହାଯାଇଥିବ, ସେତେବେଳେ ଆମେ ଗୋଟେ ଅଧିକ ଭାଗ କରିବା। ତେଣୁକରି ଆମର ଏଇ କେସରେ ଆମର ଡି କ'ଣ ହବ? ଏଇ କେସରେ ଆମର ଡି ହବ d is equal to b minus a divided by n plus 1, ହଁ କି ନାହିଁ? ଏହା ହବ। ତେଣୁ ଯଦି x1 ହେଇଥିବ କ'ଣ ହବ? A plus d, ନାଇଁ କି? ଯଦି x2 ହେଇଥିବ a plus 2d, ନାଇଁ କି? ଯଦି x3 ହେଇଥିବ A plus 3d। ଯଦି x4 ହେଇଥିବ କଣ ହବ? A plus 4d। ଠିକ ସେମିତି ଯଦି xn ହେଇଥିବ ତାହେଲେ a plus nd, ନାଇଁ କି? N into d। ତାର ଅର୍ଥ ଯେତିକି ଟା ମଧ୍ୟକ, ଯେତିକି ଟି ମଧ୍ୟକ, ଯେତିକି ଟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ ସେତିକି ଇଣ୍ଟୁ ସାଧାରଣ ଅନ୍ତର ହେଲା। ତାହେଲେ ଏଇଟା କଣ ହବ? ଏଇଟା ହବ a plus n into ଏଠି d କେତେ? D ହଉଛି ଆମର b minus a divided by n plus 1 ହେଲା। ତେଣୁ ଏଇଟା ହବ ଆମର b minus a divided by n plus 1 ହେଲା। ହେଲେ ଏଇଟା କେତେ ହବ? ଆମେ ଯଦି n plus 1 କୁ ଲସାଗୁ ନବା ତାହେଲେ ଏଠି ପାଇବା କଣ? A whole into n plus 1 plus n whole into b minus a। ତେଣୁକରି ଆମକୁ xn ମିଳିବ କଣ? A whole into n plus 1 plus n whole into b minus a divided by n plus 1 ହେଲା। ଏଇଟା ଆମେ ପାଇବା କଣ? Xn। ବୁଝା ପଡ଼ିଲା? ତେଣୁ ଏଇଭଳି ଭାବରେ ଆମେ କଣ କରିପାରିବା? ନିର୍ଣ୍ଣୟ କରିପାରିବା। N ର ଏଠି ମୂଲ୍ୟ ଯେତେ ଯେତେ ହେଇଥିବ, ଆମକୁ ଯେତିକି ମଧ୍ୟ ପଚାରିଥିବ, ଆମେ ସେଇ ଅନୁସାରେ ୟାକୁ ନିର୍ଣ୍ଣୟ କରି କରିକି ଯାଇପାରିବା ହେଲା। ପ୍ରଶ୍ନ ଦେଖିବା କଣ ଦେଲା ପ୍ରଶ୍ନ। ପ୍ରଶ୍ନ ଦେଲା ଯେ 15 ଓ 27 ମଧ୍ୟରେ ଫାର୍ଷ୍ଟ ବିଟ୍ରେ ଦେଲା ଗୋଟିଏ, ସେକେଣ୍ଡ ବିଟ୍ରେ ଦେଲା ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର ହେଲା। ତାର ଅର୍ଥ ଏଠି ଏ ର ମୂଲ୍ୟ ହଉଛି 15, ବି ର ମୂଲ୍ୟ ହଉଛି 27 ହେଲା। ଏଠି ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହଉଛି 15, ବି ର ମୂଲ୍ୟ ହଉଛି କେତେ? 27 ହେଲା। ତେଣୁ ଯେତେବେଳେ ଗୋଟିଏ ମଧ୍ୟକ ଆମକୁ ପଚାରିଲା, ଫାର୍ଷ୍ଟ ବିଟ୍ କଥା ପଚାରିଲା, ଯେହେତୁ ଆମେ ଗୋଟିଏ ମଧ୍ୟକ ନିର୍ଣ୍ଣୟ କରିବା, ତାର ଅର୍ଥ ଏଇ ଯୋଉ ଜ୍ୟାମିତିକ ଅନୁସାରେ ଏଇ ଯୋଉ ରେଖାଖଣ୍ଡ ଆମେ ପାଇବା ତାକୁ ସମାନ ଦି ଭାଗ କରିବା, ହଁ କି ନାହିଁ? ତାର ମଧ୍ୟ ବିନ୍ଦୁ ଆମେ ନିର୍ଣ୍ଣୟ କରିବା। ଯେତେବେଳେ ସମାନ ଦି ଭାଗ କରୁଥିଲେ ସେତେବେଳେ ଆମର ଡି କଣ ଆସୁଥିଲା? ଡି ଆସୁଥିଲା b minus a by 2, ନାଇଁ କି? ତେଣୁ ଏଠି ବି ହଉଛି 27 ମାଇନସ୍ 15 ଡିଭାଇଡେଡ ବାଇ 2 ହେଲା। 27ରୁ 15 ଗଲେ କେତେ? 7ରୁ 5 ଗଲେ 2, 2ରେ ଗଲେ 1, 12 ବାଇ 2 କେତେ ହଉଥିଲା ଆମର? 6, ନାଇଁ କି? ତେଣୁ ଏଠି ଆମେ ଡି ପାଉଥିଲେ 6 ହେଲା। ଆଉ ଆମର ଏବଂ ଆମେ ଯୋଉ କଣ କରୁଥିଲେ, ମଧ୍ୟକ ନିର୍ଣ୍ଣୟ, ମନେ ଯେ x ହଉଛି ମଧ୍ୟକ, x ର ମାନ ଆମେ ଡାଇରେକ୍ଟ ମଧ୍ୟ ନିର୍ଣ୍ଣୟ କରିପାରୁଥିଲେ a plus b by 2, ହଁ କି ନାଇଁ? ହେଲେ ଏଇଟା କେତେ ହଉଥିଲା ଆମର? 15 ପ୍ଲସ୍ 27 ବାଇ 2 ହେଲେ କେତେ? A plus b by 2 ତ 15 ପ୍ଲସ୍ 27 ବାଇ 7, 7 5 12, 2ରେ ନେଲା 1, ନାଇଁ କି? 2 1 3 1 4, 42 ବାଇ 2 ହେଲେ କେତେ ହଉଥିଲା ଆମର? 2 ଦୁଣେ 4, 2 କେ 2, ହଁ କି ନାଇଁ? ଆମେ ମଧ୍ୟକ ଏମିତି ମଧ୍ୟ ବାହାର କରିପାରିବା, ନଚେତ ଦେଖ ଆମେ ପ୍ରଥମ ମଧ୍ୟକ x ବାହାର କରିବା ପାଇଁ ଆଉ ଗୋଟେ ମଧ୍ୟ ଆମେ ଜାଣିଥିଲେ କଣ ନା a plus d, ନାଇଁ କି? ହେଲେ a ହଉଛି ଆମର କେତେ? 15 ପ୍ଲସ୍ d ଆମର କେତେ ମିଳିଲା? 6, 15 6 କେତେ? 21। ତେଣୁ ଆମେ x ଚାହିଁଲେ ଏମିତି ବାହାର କରିବା, x ଚାହିଁଲେ ଏମିତି ବାହାର କରିବା। ଦେଖ ଦିଟା ଯାକରେ ମୂଲ୍ୟ ଆମକୁ ସମାନ ଆସୁଛି ହେଲା। ତେଣୁ ଗୋଟିଏ ମଧ୍ୟକ ଯଦି ଆମକୁ ନିର୍ଣ୍ଣୟ କର ବୋଲି ଦିଆଯାଇଥିବ, ଆମେ d ବାହାର କରିକି a plus d କରି କରିପାରିବା, ନଚେତ ସିଧା ସିଧା a plus b by 2 ମଧ୍ୟ କରିପାରିବା ହେଲା। ଯାହା କଲେ ଆମର ଉତ୍ତର ସମାନ ଆସିବ। କିନ୍ତୁ ସେକେଣ୍ଡ ବିଟ୍ରେ ଦେଖ, ସେକେଣ୍ଡ ବିଟ୍ରେ କହିଛି ଯେ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। କଣ କହିଛି ସେକେଣ୍ଡ ବିଟ୍ରେ? କହିଛି ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର, ନାଇଁ କି? ଯେତେବେଳେ ଆମକୁ ଦିଟା କୁହାଯିବ ଆମେ ସେତେବେଳେ ରେଖାଖଣ୍ଡକୁ କଣ କରୁଥିଲେ? ସମାନ ତିନି ଭାଗ କରୁଥିଲେ, ହଁ କି ନାଇଁ? ଜଷ୍ଟ ଟିକେ ପୂର୍ବରୁ ଆମେ ପଢିଲେ, ଯେତେବେଳେ ଆମକୁ ଦିଟା ମଧ୍ୟକ ନିର୍ଣ୍ଣୟ ପାଇଁ କୁହାଯାଇଥିବ ଆମେ ସେତେବେଳେ ରେଖାଖଣ୍ଡକୁ ସମାନ ତିନି ଭାଗ କରୁଥିଲେ ହେଲା। ଆଉ ସେତେବେଳେ ଆମର ଡି ଆସୁଥିଲା କଣ? ଡି ଆସୁଥିଲା b minus a by 3, ଯେହେତୁ ସମାନ ତିନି ଭାଗ କରୁଥିଲେ ସେଥିପାଇଁ 3 ଆସୁଥିଲା। ତେଣୁ ଏଇଠି କଣ ହବ? ଏଇଠି ବି ହଉଛି ଆମର କେତେ? 27, ଏ ହଉଛି 15 ଡିଭାଇଡେଡ ବାଇ 3, 12 ବାଇ 3 ହଉଛି କେତେ ଆମର? 4। ତେଣୁ ଏଇଠି ଆମର ଡି ହେଲା କେତେ? 4 ହେଲା। ତେଣୁ ଆମକୁ ଏଠି ଦୁଇଟି ସମାନ୍ତର ମଧ୍ୟକ କହିଛି, ତେଣୁକରି x1 ଆମର କେତେ ହବ? x1 ହବ a plus d ହେଲା। A କେତେ? A ହଉଛି 15, d ବାହାରିଲା 4, କେତେ ହେଲା ଆମର? 15 4 ମିଶିଲେ 19। ସେମିତି x2 କେତେ? x2 ହବ a plus 2d, ନାଇଁ କି? ତେଣୁ a ହଉଛି ଆମର କେତେ? A ର ମାନ ହଉଛି 15 ପ୍ଲସ୍ 2d କହିଲେ 2 ଗୁଣନ 4, କେତେ ହେଲା? 15 ପ୍ଲସ୍ 4 ଦୁଣେ 8, କେତେ ହେଲା? 15 8 23 ହେଲା। ତେଣୁ ଯଦି ଗୋଟିଏ ମଧ୍ୟକ କୁହାଯାଇଥିବ, ଆମେ ଏମିତି ନିର୍ଣ୍ଣୟ କରିବା। ଯଦି ଦୁଇଟି ମଧ୍ୟକ କୁହାଯାଇଥିବ, ଆମେ ଏମିତି ନିର୍ଣ୍ଣୟ କରିବା। ଯଦି ତିନୋଟି ମଧ୍ୟକ କୁହାଯାଇଥିବ, ତାହେଲେ ସେ ଡି କଣ ହବ? ଡି ହବ B minus A divided by 4 ହେଲା। ଯଦି ଚାରୋଟି ମଧ୍ୟକ କୁହାଯାଇଥିବ, ତାହେଲେ ଡି ହବ B minus A divided by 5 ହେଲା। ସେମିତି x1 a plus d, x2 a plus 2d, x3 a plus 3d, x4 a plus 4d, ଏଇଭଳିଆ ଭାବରେ ଏଇଟା କଣ ହବ ହେଲା। ତେଣୁ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଦିଆଗଲା ଆମକୁ ଯେ 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ଏମ୍ କହିଲେ ଏରିଥମେଟିକ ମିନ୍, କହିଲେ ସମାନ୍ତର ମଧ୍ୟକ ହେଲା ଏଇଟା। ତେଣୁ ଯଦି ସେ କହିଲା ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକର ଅନୁପାତ ହେଉଛି 1:3, 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର ହେଲା। ତେଣୁ ଏଇଠି ଆମକୁ ଏ ଦେଇଦେଲା 20, ବି ଦେଲା 80 ହେଲା। କହିଲା ଏମାନଙ୍କ ମଧ୍ୟରେ ଏନ୍ ଟି ଏମ୍ ଅଛି, ଏମ୍ କହିଲେ ସମାନ୍ତର ମଧ୍ୟକ ଏନ୍ ଟି ଅଛି ହେଲା, ଏବଂ ଗୋଟେ ଅନୁପାତ ଦେଲା। ତାପରେ କହିଲା ଏନ୍ ର ମାନ ସ୍ଥିର କର, ଅର୍ଥାତ୍ 20 ଆଉ 80 ମଧ୍ୟରେ କେତୋଟି ସମାନ୍ତର ମଧ୍ୟକ ଅଛି ନିର୍ଣ୍ଣୟ କର ହେଲା। ତେଣୁ ଆମେ କରିବା କଣ ନା ପ୍ରଥମେ ଏ ହଉଛି ଆମର ଏଠି କେତେ? 20, ବି ହଉଛି ଆମର କେତେ? 80। ଯେହେତୁ ଏନ୍ ସଂଖ୍ୟକ ଏମ୍ ସେ ଆମକୁ କହିଛି, ତାହେଲେ ଆମର ଡି କେତେ ହବ? ଦେଖ, ଯଦି ତିନିଟା କହୁଥିଲା, ଡି ହଉଥିଲା B minus A by 4। ଯଦି ଦୁଇଟା କହୁଥିଲା, ଡି ହଉଥିଲା B minus A by 3। ଯେତିକିଟା କହୁଥିଲା ସେଠି ଡି ଯୋଉ ଆମର ବାହାରୁଥିଲା, ଯୋଉ ଭାଗ ହଉଥିଲା, ଗୋଟେ ଅଧିକ ଭାଗ ହଉଥିଲା, ହଁ କି ନାହିଁ? ଯେହେତୁ ଏଠି ଏନ୍ କହିଛି, ତେଣୁକରି ଡି କଣ ହବ? ଡି ହବ B minus A by n plus 1 ହେଲା। ଏଠି ବି ହଉଛି 80 ମାଇନସ୍ 20 ବାଇ ଏନ୍ ପ୍ଲସ୍ 1। 80ରୁ 20 ଗଲେ କେତେ? 60। 60 ବାଇ ଏନ୍ ପ୍ଲସ୍ 1 ହେଲା। ତେଣୁ ଆଚ୍ଛା, ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକ। ପ୍ରଥମ ମଧ୍ୟକ କହିଲେ ଆମେ ନେବା ଏକ୍ସ ଏନ୍। ଏକ୍ସ ଏନ୍ ଆମର କେତେ ହବ? A x1 a plus d। ତେଣୁ ଏ ହଉଛି ଆମର ଏଠି 20 ପ୍ଲସ୍ ଡି ହଉଛି ଆମର କେତେ? 60 ବାଇ ଏନ୍ ପ୍ଲସ୍ 1, ନାଇଁ କି? ହେଲେ ଏଇଟା କେତେ ହବ? ଏଇଟା ହବ ଆମର, ଆମେ ନିର୍ଣ୍ଣୟ କରିଦେବା ଏଇଠି। ଏଇଟା ହବ ଏନ୍ ପ୍ଲସ୍ 1। ଯଦି ଆମେ ଲସାଗୁ ନେବା, ଏଇଟା ହବ 20 whole into n plus 1 plus 60, ନାଇଁ କି? ହେଲେ କେତେ ହବ? 20 ଏନ୍ ପ୍ଲସ୍ 20 ପ୍ଲସ୍ 60, 20 ଏନ୍ ପ୍ଲସ୍ 20 ପ୍ଲସ୍ 60 divided by n plus 1 ହେଲେ କେତେ ହବ? Is equal to, ଏଟା ଦେଖ, 20 n plus 80 divided by n plus 1। ଏତିକି ହେଲା ଆମର କ'ଣ? X1। ଶେଷ ମଧ୍ୟକ। ଶେଷ ମଧ୍ୟକ କହିଲେ ଆମର କେତେ? X N. X N କେତେ ହବ? ଏ ପ୍ଲସ୍ ଏନ୍ ଡି ହବ, ନାଇଁ କି? ଏ ତ। ତେଣୁ ଏଠି ହବ କ'ଣ? ଏ କହିଲେ 20 ପ୍ଲସ୍ ଏନ୍ ଡି କହିଲେ ଏନ୍ ଇଣ୍ଟୁ ଡି ହଉଛି 60 ବାଇ ଏନ୍ ପ୍ଲସ୍ 1, ନାଇଁ କି? ହେଲେ ଏଇଟା କେତେ ହବ? ଏଇଟା ଯଦି ଆମେ ଲସାଗୁ ନବା, ଏନ୍ ପ୍ଲସ୍ 1, ଏଇଟା ହବ 20 whole into n plus 1 plus 60 n, ନାଇଁ କି? ତେଣୁ ଏଇଟା ଆମର କେତେ ଆସିଲା ତାହେଲେ? ଏକ୍ସ ଏନ୍ ଆମର ଆସିଲା is equal to, ଦେଖ, 20 ଏନ୍ ପ୍ଲସ୍ 20, ନାଇଁ, 20 ଏନ୍ ପ୍ଲସ୍ 20 plus 60 n divided by n plus 1, 20 n plus 20 plus 60 n divided by n plus 1 ହେଲା। ଏଇଟା ହେଲା ଆମର 80 n plus 20 by n plus 1 ହେଲା। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର x1 ଏଇଟା, xn ଏଇଟା ହେଲା। ପ୍ରଶ୍ନାନୁସାରେ ଆମକୁ କ'ଣ ଦିଆଯାଇଛି? ପ୍ରଶ୍ନାନୁସାରେ x1 divided by xn is equal to 1 by 3, ନାଇଁ କି? ଏମାନଙ୍କର ଅନୁପାତ 1 by 3। ତେଣୁକରି ଆମେ ଏମିତି ଲେଖିଲେ। ହେଲେ ଆମେ ମୂଲ୍ୟ ପୁଟ୍ କରିବା। Xn ପାଇଁ ଆମେ କେତେ ପୁଟ୍ କରିବା? 20 n by 80, 20 n plus 80 divided by n plus 1 ହେଲା। ତେଣୁ 20 n plus 80 divided by n plus 1 ହେଲା। ପୁଣି ଆମର xn କେତେ? Xn ହେଉଛି ଆମର 80 n plus 20 divided by n plus 1 is equal to 1 by 3। ଦେଖ, n plus 1 n plus 1 cancel ହବ। ଏଇଠି ଆଉ କେତେ ରହିଲା? ଏଇଠି ରହିଲା 20 n plus 80 divided by 80 n plus 20 is equal to 1/3। ଏବେ ଆମେ ବଜ୍ର ଗୁଣନ କରିବା, ନାଇଁ କି? ଏମିତି ଏମିତି ଗୁଣିଲେ କେତେ ହବ? ଏଇଟା ସିଧା ସିଧା ଗୁଣିଦେବା। 3ରେ ଗୁଣିଲେ 20କୁ 60 ଏନ୍ ପ୍ଲସ୍ 80କୁ 3ରେ ଗୁଣିଲେ 8 ତିରି 24, 240, ନାଇଁ କି? 240 is equal to ଏଇଟା କେତେ ହେଲା? 80 ଏନ୍ ପ୍ଲସ୍ 20 ହେଲା। ହେଲେ ଏଇଟା ହବ, ଦେଖ, ଏଇଟା ହବ 240 ମାଇନସ୍ 20 is equal to 80 N minus 60 N। ହେଲେ 80 ଏନ୍ ରୁ 60 ଏନ୍ ଗଲେ କେତେ? 20 ଏନ୍ is equal to 240 ରୁ 20 ଗଲେ କେତେ? 220, ନାଇଁ କି? ତେଣୁ ଏନ୍ is equal to କେତେ? 220 ବାଇ 20 ହେଲା। ହେଲେ କେତେ ହେଲା? 11, ନାଇଁ କି? 20 କେ 20 ଆଣିଲା, 11 ହେଲା। ହେଲା, ତାହେଲେ ଏନ୍ ର ମୂଲ୍ୟ ଆମର ବାହାରିଲା କେତେ? 11। ସେ ଆମକୁ କହିଥିଲା ଏନ୍ ର ମାନ ସ୍ଥିର କର, ତେଣୁ ଆମେ ଏନ୍ ର ମାନ ସ୍ଥିର କଲେ 11। ବୁଝା ପଡ଼ିଲା? ତେଣୁ ଆମକୁ ଏଠି କଣ ଦିଆଯାଇଥିଲା, ଆମେ କଣ କଲେ, କଣ ପଚରା ଯାଇଥିଲା ଆମେ ଦେଖିଲେ। କଣ ଆମକୁ ଦିଆଯାଇଥିଲା? 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି ଏବଂ ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ ଯଦି 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର। ହେଲା, ଆମକୁ ଏଠି ଏ ର ମାନ 20, ବି ର ମାନ 80 ଦିଆଯାଇଛି। ଆମେ ଡି ଯେହେତୁ ଏନ୍ ସଂଖ୍ୟକ ପଦ କହିଛି, ତେଣୁକରି ଆମେ ଡି ନିର୍ଣ୍ଣୟ କଲେ କଣ ନା b minus a by n plus 1। ଆମକୁ ମିଳିଲା 60 ବାଇ ଏନ୍ ପ୍ଲସ୍ 1। ତାପରେ ଆମେ ଏକ୍ସ ୱାନ୍ ବାହାର କଲେ। ଏକ୍ସ ୱାନ୍ କହିଲେ ଏଇଟା ହେଉଛି କଣ? ଏଇଟା ଆମର ପ୍ରଥମ ମଧ୍ୟକ ହେଲା। ଆମେ ପ୍ରଥମ ମଧ୍ୟକ ନିର୍ଣ୍ଣୟ କଲେ ଏକ୍ସ ୱାନ୍, ନାଇଁ କି? ଏ ପ୍ଲସ୍ ଡି ଆମକୁ ମିଳିଲା 20 n plus 80 divided by n plus 1। ତାପରେ ଏଇଟା ଏକ୍ସ ଏନ୍। ଏକ୍ସ ଏନ୍ ଏଇଟା କହିଲେ ଆମର କଣ? ଏଇଟା ହଉଛି ଆମର ଶେଷ ମଧ୍ୟକ, ନାଇଁ କି? ତେଣୁ ଶେଷ ମଧ୍ୟକ ଆମେ ଏକ୍ସ ଏନ୍ ନିର୍ଣ୍ଣୟ କଲେ କଣ ନା ଏ ପ୍ଲସ୍ ଏନ୍ ଡି। ତେଣୁକରି ଏଇଟା ଆମକୁ ମିଳିଲା କେତେ? 80 n plus 20 divided by n plus 1। ପ୍ରଶ୍ନାନୁସାରେ ଏମାନଙ୍କର ଅନୁପାତ ଦିଆଯାଇଛି 1/3। ଆମେ ମୂଲ୍ୟ ପକେଇଲେ, ମୂଲ୍ୟ ପକେଇକି ସରଳ କଲେ ଆମକୁ ସମାନ୍ତର ମଧ୍ୟକ ମିଳିଲା ବା ଏନ୍ ର ମାନ ମିଳିଲା କେତେ? 11 ହେଲା। ତେଣୁ ଏମିତି ଭାବରେ ଆମେ ଏଇ ପ୍ରଶ୍ନକୁ ସମାଧାନ କଲେ। ହେଲା, ତେଣୁ ଏଇ କ୍ଲାସରେ ଆମେ ଏତିକି ହିଁ ପଢିବା। ତମର ଏକ୍ସରସାଇଜରେ ଅଭ୍ୟାସ ଯୋଉ ରହିଛି, ଏ ରିଲେଟେଡ୍ ଆହୁରି କିଛି ପ୍ରଶ୍ନ ଅଛି, ସେଗୁଡ଼ା ତମମାନେ କରିବ। ତେଣୁ ଆମେ ଏଇ ଯୋଉ ଚାପ୍ଟର ଆମର, ଏଇ ଚାପ୍ଟର ଏଇଠି ଶେଷ ହେଲା। ତେଣୁ ଏଇ ଚାପ୍ଟରରେ କିଛି ବି ଯଦି ଡାଉଟ୍ ଥିବ, ଯଦି କିଛି ବୁଝା ପଡୁନଥିବ, ତେଣୁ ତମମାନେ ମୋତେ ଯଦି ପଚାରିବ କମେଣ୍ଟ ସେକ୍ସନରେ, ମୁଁ ନିହାତି ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ବାକି ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭଲ ଲାଗିଥିବ, ଉପଯୋଗୀ ହେଇଥିବ ତମମାନଙ୍କ ପାଇଁ, ତାହେଲେ ନିହାତି ଭାବରେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଆମର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ତା ସହିତ ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। So thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।